Welcome to my channel, friends. ଏମିତିରେ ଆପଣମାନେ ମୋ ଚ୍ୟାନେଲରେ ଦେଖୁଥିବେ, ମୁଁ different different skin care, hair care, makeup, beauty related content ଆପଣମାନଙ୍କୁ ସବୁବେଳେ ସେୟାର କରେ। ତ ଫ୍ରେଣ୍ଡସ୍, ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ହେୟାର କେୟାର ରେମେଡ଼ି ନେଇକି ଆସିଛି। ଫ୍ରେଣ୍ଡସ୍, ହେୟାର କେୟାର ଆମର ବର୍ତ୍ତମାନ ସମୟରେ ନିହାତି ଭାବରେ ଆବଶ୍ୟକ, କାହିଁକିନା ଚୁଟିର କେମିତି ଆମେ ଯତ୍ନ ନେବା, ଆମେ କେଉଁ ଟାଇପ୍ର ହେୟାର ଅଏଲିଂ କରିବା, କେଉଁ ଟାଇପ୍ର ହେୟାର ମାସ୍କ ଲଗେଇବା, କେମିତି ସାମ୍ପୁ ୟୁଜ୍ କରିବା, କେମିତି କଣ୍ଡିସନର ୟୁଜ୍ କରିବା, ସବୁ ଜିନିଷ ଖାସ୍ କରି ଆମେ ଏବେ ବହୁତ ଅଧିକା ମାତ୍ରାରେ ସର୍ଚ୍ଚ କରୁଛେ ବା ରିସର୍ଚ୍ଚ କରୁଛେ, କାହିଁକିନା ହେୟାରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦିନ ଯେତିକି ବଢ଼ୁଛି, ହେୟାରରେ ସେତିକି ଅଧିକା ମାତ୍ରାରେ ପ୍ରୋବ୍ଲେମ୍ ଦେଖାହେଉଛି। ଫାଷ୍ଟ ପ୍ରୋବ୍ଲେମ୍ ତ ହେଉଛି ଆମର ହେୟାର ଫଲ୍। ସବୁବେଳେ ସମସ୍ତଙ୍କ ଠାରେ ଏ ପ୍ରୋବ୍ଲେମ୍ ଜମା ବି ହେଲେ ଯାଉନି। କିନ୍ତୁ ଆପଣମାନେ ମୋର ବହୁତ ଗୁଡ଼ିଏ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କୁ ସେୟାର କରିଛି, ସେସବୁ ଟ୍ରାଏ କରିପାରିବେ। ଯେମିତିକି ସବୁବେଳେ ଆପଣମାନଙ୍କୁ ମୁଁ କୁହେ, ହୋମ୍ ରେମେଡ଼ିଜ୍ ଆପଣ କେବେ ବି ହେଲେ ଇନଷ୍ଟାଣ୍ଟଲି ରେଜଲ୍ଟ ପାଇବେନି। ସବୁବେଳେ ପେସେନ୍ସ ରଖିକି କାମଲି ଆପଣ ଯଦି ହୋମ୍ ରେମେଡ଼ିଜ୍କୁ ଟ୍ରାଏ କରିବେ, ନିଶ୍ଚିତ ଭାବେ ହୋମ୍ ରେମେଡ଼ିଜ୍ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ସେଇଭଳି ଭାବରେ ଫ୍ରେଣ୍ଡସ୍, ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ହେଲ୍ପଫୁଲ୍ ହୋମ୍ ରେମେଡ଼ି ନେଇକି ଆସିଛି। ଏହି ହୋମ୍ ରେମେଡ଼ି ଦ୍ୱାରା ବା ଆଜି ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ୟା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ସ ମିଳିବ? ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି, ଯଦି ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଇଚିନେସ୍ର ପ୍ରୋବ୍ଲେମ୍ ଅଛି, କାହିଁକିନା ଶୀତ ଦିନ ଚାଲିଛି, ଡ୍ୟାଣ୍ଡ୍ରଫ୍ ସବୁବେଳେ ସମସ୍ତଙ୍କ ଠାରେ ବର୍ତ୍ତମାନ ସମୟରେ ଦେଖାହେଉଛି ଯେହେତୁ ଶୀତ ଦିନ। ଆଉ ତା ସହିତ ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ଆମର ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାଦିଏ। ଆଉ ତା ସହିତ ଆମର ଶୀତ ଦିନ ଯେହେତୁ ଅଛି, ଚୁଟିରେ ଟିକେ ରଫନେସ୍, ଡ୍ରାଏନେସ୍ ବି ମଧ୍ୟ ରହିଯାଏ। ଚୁଟି ଆମର ବହୁତ ଡ୍ରାଏ ଦେଖାଯାଏ, ପୁରା ଅନହେଲ୍ଦି ମଧ୍ୟ ଥାଏ। ତ ଏସବୁ ଜିନିଷକୁ ଆପଣ କିପରି କମ୍ କରିବେ? ଚୁଟିରେ ଯଦି ବହୁତ ଅଧିକ ମାତ୍ରାରେ ଫ୍ରିଜିନେସ୍ ଅଛି, ଚୁଟି ପୁରା ଅନହେଲ୍ଦି ଦେଖାହେଉଛି, ତେବେ ଚୁଟିକୁ ଆପଣ କିପରି ବହୁତ ଭଲରେ ଅତି ସହଜ ଜିନିଷକୁ ୟୁଜ୍ କରିକି ହେଲ୍ଦି କରେଇ ପାରିବେ, ସଫ୍ଟ କରେଇ ପାରିବେ, ସ୍ମୁଥ୍ କରେଇ ପାରିବେ, ଆଉ ତା ସହିତ ହେୟାର ଫଲ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିପାରିବେ। ଯଦି ଆପଣଙ୍କର ବହୁତ ଭଲରେ ହେୟାର ଫଲ୍ କମ୍ ହେବ, ତେବେ ତା ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇଭଳି different different skin care, hair care content ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସହଜ ହୋମ୍ ରେମେଡ଼ିଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ଭାବରେ ସହଜ ଘରୋଇ ଜିନିଷ ବା ସହଜ ହୋମ୍ ରେମେଡ଼ିଜ୍ ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରୁଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ସହଜ ରିମେଡ଼ି ସେୟାର କରିବି। ଏହି ରିମେଡ଼ିକୁ ଟ୍ରାଏ କରିବା ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ହେବ, ହେୟାର ଫଲ୍ କମ୍ ହେବ, ଡ୍ରାଇନେସ୍, ଫ୍ରିଜିନେସ୍, ରଫନେସ୍ ବି ମଧ୍ୟ ଚୁଟିର ବହୁତ ଭଲରେ କମ୍ ହେବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଏବେ ଚାଲନ୍ତୁ ଏହି ରିମେଡ଼ିଟିର ପ୍ରସ୍ତୁତି କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ମନ୍ଦାର ଫୁଲ। ମନ୍ଦାର ଫୁଲ ଇଜିଲି ସମସ୍ତଙ୍କ ବାରିମାନଙ୍କରେ ଥିବ। ନିହାତି ଭାବରେ ଆପଣ ଟ୍ରାଏ କରିବେ ନାଲି ମନ୍ଦାର ୟୁଜ୍ କରିବାକୁ, କାରଣ ନାଲି ମନ୍ଦାର ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଯଦି ମନ୍ଦାର ଫୁଲ ନଥିବ, ତେବେ ଆପଣ 8-10ଟି ମନ୍ଦାର ପତ୍ର ବି ମଧ୍ୟ ନେଇପାରିବେ। କିନ୍ତୁ ମନ୍ଦାର ଫୁଲଟା ଯେତିକି ବେନିଫିଟ୍ସ ମିଳିବ, ମନ୍ଦାର ପତ୍ରରେ ସେତିକି ବେନିଫିଟ୍ସ ମିଳିବନି। ତ ଫ୍ରେଣ୍ଡସ୍, ମୁଁ ଏଠାରେ 5-6ଟି ମନ୍ଦାର ଫୁଲ ନେଇଛି। ପ୍ରଥମେ ଆପଣ ମନ୍ଦାର ଫୁଲକୁ ଏଇଭଳି ଭାବରେ କ୍ଲିନ୍ କରିବେ। କ୍ଲିନ୍ କେମିତି କରିବେ? ତାର ଯେଉଁ ବ୍ୟାକ୍ ସାଇଡ଼୍ରେ ଡିମ୍ଫଟି ଥାଏ, ସେଇ ଡିମ୍ଫଟିକୁ ବାହାର କରିବେ। ଆଉ ତାର ମଝିରେ ଯେଉଁ ଲମ୍ବା ହେଇକି ଯେଉଁ ଜିନିଷଟି ଥାଏ, ଏଟାକୁ କ'ଣ କୁହନ୍ତି ପର୍ଟିକୁଲାରଲି ମୁଁ ଜାଣିନି, ଫୁଲ ଟାଇପ୍ର ଯେଉଁ ଥାଏ, ତ ସେଇଟାକୁ ବି ମଧ୍ୟ ବାହାର କରିବେ। ଏଇ ଦୁଇଟି ଜିନିଷକୁ ବାହାର କରିକି ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ିକୁ ଆପଣ କଲେକ୍ଟ କରିଦେବେ। ମୁଁ ଏଠାରେ ସବୁ ଜିନିଷକୁ କଲେକ୍ଟ କରିକି ଡାଇରେକ୍ଟ ଗ୍ରାଇଣ୍ଡରରେ ହିଁ ଆଡ଼୍ କରୁଛି। ଆପଣ ବି ଚାହିଁଲେ ଏଇଭଳି ଭାବରେ ସବୁ ଜିନିଷକୁ କଲେକ୍ଟ କରିଦେବେ। ମୁଁ ଏଠାରେ 5ରୁ 6ଟି ମନ୍ଦାର ଫୁଲ ନେଇଥିଲି। ସବୁ ମନ୍ଦାର ଫୁଲକୁ ଏଇଭଳି ଭାବରେ ତା ପାଖୁଡ଼ା ଗୁଡ଼ିକ ହିଁ କଲେକ୍ଟ କରିଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ଫ୍ରେଶ୍ ଆଲୋଭେରା ବା ଘି କୁଆଁରୀ ନେଇଛି। ଘି କୁଆଁରୀ ତ ବହୁତ ଇଜିଲି ସମସ୍ତଙ୍କ ବାରିମାନଙ୍କରେ ଥାଏ, ବହୁତ ଇଜିଲି ଆପଣ ପାଇଯିବେ। ମୁଁ ଏଠାରେ ମାର୍କେଟ ବାଲା ଆଲୋଭେରା ଜେଲ୍ ନେଉନି। ପିଓର ବାଲା ଆଲୋଭେରାରୁ ଆପଣ ଯେତିକି ବେନିଫିଟ୍ସ ପାଇବେ, ମାର୍କେଟ ବାଲା ଜିନିଷରୁ ସେତିକି ବେନିଫିଟ୍ସ ପାଇବେନି। ଏଇ ଆଲୋଭେରାକୁ ନେଇ ବହୁତ ଭଲରେ କ୍ଲିନ୍ କରିକି ତାର ଦୁଇ ପଟ ସାଇଡ଼୍ରୁ କଣ୍ଟା ପାର୍ଟ ଗୁଡ଼ିକ କାଢ଼ିଦେବେ। ତାପରେ ଏଇଭଳି ଭାବରେ ସ୍ପୁନ୍ ମାଧ୍ୟମରେ ଜେଲ୍ କଲେକ୍ଟ କରିଦେବେ। ଜେଲ୍ ଆପଣଙ୍କୁ କେତେ ଦରକାର? 4ରୁ 5 ଚାମଚ ପାଖାପାଖି ଆପଣଙ୍କୁ ଆଲୋଭେରା ଜେଲ୍ ଦରକାର। ସେଇ ମନ୍ଦାର ଫୁଲ ପାଖୁଡ଼ାରେ ଆପଣ 4ରୁ 5 ଚାମଚ ଏଇଭଳି ଭାବରେ ପିଓର ଆଲୋଭେରା ଜେଲ୍କୁ ଆଡ଼୍ କରିଦେବେ। ଏହାକୁ ଆମେ ଫ୍ରେଣ୍ଡସ୍ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପୁରା ଫାଇନ୍ ପେଷ୍ଟ କରିଦେବେ। ଏଥିରେ କଦାପି ହେଲେ ପାଣି ଆଡ଼୍ କରିବେନି। ଏଇଟା ଏଇଭଳି ଭାବରେ ହିଁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଯଦି ଆପଣଙ୍କର ଏହି ପ୍ୟାକ୍ଟି ପ୍ରସ୍ତୁତ ହେଇପାରୁନଥିବ, ତେବେ ଆପଣ ଏଠାରେ ଟିକେ ଅଧିକା କ୍ୱାଣ୍ଟିଟିର ଆଲୋଭେରା ଜେଲ୍ ନେଇପାରିବେ, କିନ୍ତୁ ପାଣି କଦାପି ହେଲେ ଆଡ଼୍ କରିବେ ନାହିଁ। ଦେଖିପାରୁଥିବେ, ମୁଁ ଏଠାରେ ସବୁ ପ୍ୟାକ୍ଟିକୁ ବା ଏଇ ସବୁ ମିକ୍ସଚରଟିକୁ ବହୁତ ଭଲରେ ବାହାର କରିଦେଇଛି। ତାପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆଡ଼୍ କଲି 2 ଡ୍ରପ୍ ଏସେନ୍ସିଆଲ୍ ଅଏଲ୍। କେଉଁ ଏସେନ୍ସିଆଲ୍ ଅଏଲ୍? ଆପଣ ଯଦି ମୋର ବିଗତ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ମୁଁ ଏବେ ସବୁବେଳେ ପ୍ରାୟତଃ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଟ୍ରାଏ କରୁଛି, କାହିଁକି ନା ୟାର ବେନିଫିଟ୍ସ ମୋତେ ବହୁତ ବଢ଼ିଆ ଦେଇଛି। ତ ଆପଣ ବି ଚାହିଁଲେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ୟାର ବେନିଫିଟ୍ସ କ'ଣ ଆଗକୁ ଆପଣମାନଙ୍କୁ କହିବି। ଏଇଭଳି ଭାବରେ ଏସେନ୍ସିଆଲ୍ ଅଏଲ୍କୁ ଆଡ଼୍ କରିକି ଟିକେ ବହୁତ ଭଲରେ ମିକ୍ସ କରିଦେବେ। ଏଇଟା ପୁରା ଗୋଟେ ମାନେ ପୁରା ଲାଳୁଆ ପଦାର୍ଥ ଟାଇପ୍ର ହିଁ ପ୍ରସ୍ତୁତ ହେବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ବା ଏହି ପ୍ୟାକ୍ଟିକୁ ଆମର ଚୁଟି ମୂଳରେ ଲଗାଇବା ଆଉ ତା ସହିତ ହେୟାରର ଲେନ୍ଥରେ ଲଗାଇବା। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏହାକୁ ଚୁଟି ମୂଳରେ ଲଗାଇବା ଷ୍ଟାର୍ଟ କରିବେ, ବହୁତ ଭଲରେ ପାର୍ଟିସନ୍ କରିକି ଚୁଟି ମୂଳରେ ହିଁ ଲଗାଇବେ। ଫ୍ରେଣ୍ଡସ୍, ଆମେ ଏହି ପ୍ୟାକ୍ଟିରେ ୟୁଜ୍ କରିଛେ ମନ୍ଦାର ଫୁଲ। ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ନଥିବ, ତେବେ ମାର୍କେଟରେ ବହୁତ ବ୍ରାଣ୍ଡର ମନ୍ଦାର ଫୁଲର ପାଉଡ଼ର ବି ମଧ୍ୟ ମିଳୁଛି, ତାକୁ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦାର ଫୁଲ, ମନ୍ଦାର ଫୁଲ ଖାସ୍ କରି ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ, ଆପଣଙ୍କ ଚୁଟିକୁ ବହୁତ ଭଲରେ ହେଲ୍ଦି କରାଇବାରେ ହେଲ୍ପ କରିବ। ଯଦି ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଚୁଟିରେ ଯଦି ଭଲ୍ୟୁମ୍ ନାହିଁ, ଚୁଟି ବହୁତ ଅଧିକା ମାତ୍ରାରେ ପତଳା ଦେଖାହେଉଛି ବା ଥିନ୍ ଦେଖାହେଉଛି, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଆପଣଙ୍କ ଚୁଟିରେ ଥିବା ଫ୍ରିଜିନେସ୍କୁ, ଡ୍ରାଏନେସ୍କୁ, ରଫନେସ୍କୁ, ଡ୍ୟାଣ୍ଡ୍ରଫ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ aloe vera gel. Friends, aloe vera gel ବିଷୟରେ ତ ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ଟ୍ରାଏ କରେ, କାରଣ ଆଲୋଭେରା ଜେଲ୍ ଆମ ଚୁଟିକୁ ବହୁତ ଭଲରେ ଷ୍ଟ୍ରେନ୍ଥ ଦେବାରେ ହେଲ୍ପ କରିବ। ଆମ ଚୁଟିରୁ ଯଦି ସାଇନ୍ ନଥିବ, ଭଲ୍ୟୁମ୍ ନଥିବ, ସେସବୁକୁ ବି ମଧ୍ୟ ଆଡ଼୍ କରିବାରେ ହେଲ୍ପ କରିବ। ଆମର ହେୟାର ଗ୍ରୋଥ୍ ପାଇଁ ବି ଆଲୋଭେରା ଜେଲ୍ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଯେତେବେଳେ ବାହାରେ ବୁଲୁଛେ, ଚୁଟିରେ ଡର୍ଟ, ପଲ୍ୟୁସନ୍ ଆଉ ତା ସହିତ ସୂର୍ଯ୍ୟ କିରଣ ବାଜୁଛି, ତାହାଦ୍ୱାରା ଚୁଟି ଆମର ବହୁତ ଅଧିକ ମାତ୍ରାରେ ଡ୍ୟାମେଜ୍ ହେଉଛି। ତ ଡ୍ୟାମେଜ୍କୁ କଣ୍ଟ୍ରୋଲ କରିବାରେ ଆଲୋଭେରା ଜେଲ୍ ଆମକୁ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆମର ଚୁଟି ମୂଳ ବା ସ୍କାଲ୍ପକୁ ହେଲ୍ଦି କରାଇବାରେ, ମଜବୁତ କରାଇବାରେ, ଡ୍ୟାଣ୍ଡ୍ରଫ୍, ଇଚିନେସ୍ ଏସବୁର ପ୍ରୋବ୍ଲେମ୍ ଥିଲେ ସେସବୁକୁ ବି ବହୁତ ଭଲରେ କମ୍ କରାଇବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ ସହିତ ଆମେ ଏଥିରେ ମିଶାଇଛେ rosemary essential oil. Essential oil ଖାସ୍ କରି ଆମର ହେୟାରକୁ ରିଗ୍ରୋଥ୍ କରାଇବାରେ ବହୁତ ଭଲରେ ହେଲ୍ପ କରିବ। ଯଦି ଏସେନ୍ସିଆଲ୍ ଅଏଲ୍କୁ ଆମେ ଚୁଟି ମୂଳରେ ଲଗାଉଛେ କିଛି ଜିନିଷ ସହିତ ଆଡ଼୍ କରିକି, ତେବେ ଫ୍ରେଣ୍ଡସ୍, ଆମକୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ମୁଁ ମୋ ଚୁଟିରେ ବହୁତ ଭଲରେ ଏହି ପ୍ୟାକ୍ଟିକୁ ଆପ୍ଲାଇ କରିଦେଇଛି। ଏହି ପ୍ୟାକ୍କୁ ଆପ୍ଲାଇ କରିବା ସମୟରେ ଯେଉଁଭଳି ଭାବରେ ଚୁଟି ମୂଳରେ ଆପ୍ଲାଇ କରିବେ, ସେହିଭଳି ଭାବରେ ହେୟାରର ଲେନ୍ଥରେ ବି ମଧ୍ୟ ଆପ୍ଲାଇ କରିବେ, କାହିଁକିନା ଆପଣମାନଙ୍କୁ ମୁଁ କହିଲି, ହେୟାରର ଲେନ୍ଥରେ ଥିବା ଫ୍ରିଜିନେସ୍, ଡ୍ରାଏନେସ୍, ରଫନେସ୍କୁ କମ୍ କରିବାରେ ଏହି ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଗୋଟେ ମେନ୍ ଜିନିଷ ହେଉଛି, ଆପଣଙ୍କର ଯଦି ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଥିବ, ଚୁଟିର ତଳଭାଗ ଗୁଡ଼ିକ ବହୁତ ଅଧିକ ମାତ୍ରାରେ ଫାଟୁଥିବ, ଦୋମୁହାଁ ହେଉଥିବ, ସେସବୁକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଆପଣ ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ଏହି ପ୍ୟାକ୍ଟିକୁ ବହୁତ ଭଲରେ ଆପ୍ଲାଇ କରିବେ। ଆପ୍ଲାଇ କରିକି ଆପଣ ନର୍ମାଲି ବନ୍ ବନେଇଦେବେ ବା ଚୁଟିକୁ ଗଣ୍ଠି କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଛାଡ଼ିଦେବେ। 40ରୁ 45 ମିନିଟ୍ ପରେ ନର୍ମାଲି ସାମ୍ପୁ ଆଉ କଣ୍ଡିସନର ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଦୁଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିକି ଅତି ସହଜ ଗୋଟେ ବହୁତ ଭଲ ହୋମ୍ ରେମେଡ଼ି ସେୟାର କଲି। ଏହି ରେମେଡ଼ିଟିକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, କାହିଁକି ନା ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ ହୋମ୍ ରେମେଡ଼ିଜକୁ କନଷ୍ଟାଣ୍ଟଲି ୟୁଜ୍ କରିବେ, ମାନେ ଆପଣ ଥରକରେ କେବେ ରେଜଲ୍ଟ ପାଇବେନି। ଦୁଇରୁ ତିନି ଥର ୟୁଜ୍ କରିବା ପରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖାଯିବା ଷ୍ଟାର୍ଟ କରିବ। ତ ଯେବେ ଆପଣ କନଷ୍ଟାଣ୍ଟଲି ୟୁଜ୍ କରିବେ, ସେତେବେଳେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖାଯିବ। ଆପଣଙ୍କ ହେୟାର ଫଲ୍ କମ୍ ହେବ, ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଚୁଟିରେ ଗୋଟେ ସଫ୍ଟନେସ୍ ରହିବ, ଚୁଟିରେ ଗୋଟେ ସାଇନ୍ ଆଡ଼୍ ହେବ। ଆପଣଙ୍କ ଚୁଟିରେ ଯଦି ଭଲ୍ୟୁମ୍ କମ୍ ହେଇଛି, ଚୁଟିରେ ଗୋଟେ ଭଲ୍ୟୁମ୍ ବି ମଧ୍ୟ ଆଡ଼୍ ହେବ, ଚୁଟି ଟିକେ ହେଲ୍ଦି ରହିବ। ଆଉ ତା ସହିତ ଚୁଟି ଯଦି ଆପଣଙ୍କର ବେଶୀ ଡ୍ରାଏ, ଫ୍ରିଜି, ରଫ୍ ରହୁଛି, ତ ସେସବୁକୁ ବି ମଧ୍ୟ ବହୁତ ଭଲରେ ମ୍ୟାନେଜ୍ କରିବାରେ ହେଲ୍ପ କରିବ। ତ ନିଶ୍ଚିତ ଭାବେ ଆପଣ ଏହି ହୋମ୍ ରେମେଡ଼ିଟିକୁ କନଷ୍ଟାଣ୍ଟଲି ୟୁଜ୍ କରିବେ। ମୁଁ ଯେଉଁଭଳି ଭାବରେ କହିଲି, ସେଇଭଳି ଭାବରେ ୟୁଜ୍ କରିବେ, ତେବେ ହିଁ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଏଇଭଳି different different skin care, hair care, makeup, beauty related content ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆଉ ତା ସହିତ ଆଉ କେଉଁଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ଦେଖିବାକୁ ଚାହୁଁଛନ୍ତି ବା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ଅଛି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରିବି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ରହିବ। ଆଉ ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ କଦାପି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।